କେନ୍ଦୁଝରରେ ସ୍ତ୍ରୀର ଓଢ଼ଣୀକୁ ବେକରେ ଫାଶ ଲଗାଇ ସ୍ୱାମୀର ଆତ୍ମହତ୍ୟା। ଆଜି ଦିନ ପ୍ରାୟ 10ଟା ସମୟରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ସହରର ଧୋବାଡ଼ିଆ ମାଝି ସାହିରେ। କେନ୍ଦୁଝର ରାଜନଗର ଅଞ୍ଚଳର ସୌମ୍ୟରଞ୍ଜନ ବେହେରା ମୁଖ୍ୟ ଚିକିତ୍ସାଳୟରେ ସିକ୍ୟୁରିଟି ଭାବରେ କାମ କରୁଥିବା ବେଳେ ଏହି ମାଝି ସାହିରେ ଏକ ଘର ଭଡ଼ା ନେଇ ସପରିବାର ରହୁଥିଲେ। ସୂଚନା ଅନୁସାରେ, ଆଜି ସକାଳେ ସୌମ୍ୟ ଡ୍ୟୁଟିରୁ ଫେରିବା ପରେ ନିଜ ରୁମ୍କୁ ଯାଇ କିଛି ସମୟ ପରେ ପୁଅକୁ ବାଏ କହିଥିଲେ। ଏହା ଶୁଣି ତାଙ୍କ ସ୍ତ୍ରୀ କାହିଁକି ସୌମ୍ୟ ବାଏ କହିଲେ ଭାବି ରୁମ୍ ଭିତରକୁ ଦେଖିଥିଲେ। ସେତେବେଳକୁ ସୌମ୍ୟ ତାଙ୍କ ଓଢ଼ଣୀରେ ଘରର ଲୁହା ଶ୍ରେଣୀରେ ଫାଶ ଲଗାଇ ଝୁଲି ସାରିଥିଲେ। ସେ ସଙ୍ଗେ ସଙ୍ଗେ ପାଟି କରି ସାହି ପଡ଼ିଶାଙ୍କୁ ଡାକିଥିଲେ। ହେଲେ ସେତେବେଳକୁ ସବୁ ଶେଷ ହୋଇସାରିଥିଲା। ଖବର ପାଇ ଟାଉନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମୃତ୍ୟୁର କାରଣ ଖୋଜୁଛି। ଖବର କେନ୍ଦୁଝର।